ଅପ୍ରତିଦ୍ବନ୍ଦି ଭାବେ ସାମନ୍ତରାୟପୁର ସମବାୟ ସମିତି ସଭାପତି ହେଲେ ସୂର୍ଯ୍ୟନାରାୟଣ ବେହେରା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ସାମନ୍ତରାପୁରଠାରେ ଥିବା ସେବା ସମବାୟ ସମିତି ସଭାପତି ନିର୍ବାଚନ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଏକମାତ୍ର ସଭାପତି ପ୍ରାର୍ଥୀ ଭାବରେ ସୂର୍ଯ୍ୟନାରାୟଣ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଧାର୍ଯ୍ୟ ସମୟ ମଧ୍ୟରେ ଅନ୍ୟ କେହି ନାମାଙ୍କନ ଦାଖଲ ନ କରିବାରୁ ନିର୍ବାଚନ ଅଧିକାରୀ ତାଙ୍କୁ ବିଜୟ ଘୋଷିତ କରିଥିଲେ। ବିଜୟୀ ଘୋଷିତ ପରେ ସମିତିର ବୋର୍ଡ ସଭ୍ୟମାନଙ୍କ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏଥିରେ ସମିତିର ବୋର୍ଡ ସଭ୍ୟ ଅରୁଣ କୁମାର ସ୍ୱାଇଁ, ଖଗେଶ୍ୱର ଭୂୟାଁ, ଗଗନ ବିହାରୀ ତ୍ରିପାଠୀ, ନୃସିଂହ ଚରଣ ପ୍ରଧାନ, ଜଟାଧାରୀ ଦାସ, ନିର୍ମଳ ଚନ୍ଦ୍ର ନାୟକ, କେଦାର ଚନ୍ଦ୍ର ସ୍ୱାଇଁ, ରାଜେଶ ମହାନ୍ତି, କ୍ଷୀରୋଦ କୁମାର ମଲ୍ଲିକ, ପ୍ରଫୁଲ୍ଲ କୁମାର ଦାସ, କଳ୍ପନା ସ୍ୱାଇଁ, ବିଭୂତି ଭୂଷଣ ଦାସ, ଗଗନ ବିହାରୀ ମହାନ୍ତି, ମିନତୀ ସୁତାର ପ୍ରମୁଖଙ୍କ ସହିତ ସାମନ୍ତରାୟପୁର ଓ ଆମ୍ବେରୀ ପଞ୍ଚାୟତର ଏକାଧିକ ପଞ୍ଜୀକୃତ ଚାଷୀମାନେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଚାଷୀମାନଙ୍କ ଉନ୍ନତି ହିଁ ଏକମାତ୍ର କାର୍ଯ୍ୟ ହେବ ବୋଲି ନବନିର୍ବାଚିତ ସଭାପତି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ସୂର୍ଯ୍ୟନାରାୟଣ ବେହେରା, ସଭାପତି, ସାମନ୍ତରାପୁର ସେବା ସମବାୟ ଲିଗ୍। ମୋର ପ୍ରଥମ ପ୍ରାଥମିକତା ରହିବ କୃଷକମାନଙ୍କ ବିକାଶ ପାଇଁ। ମୋର ପ୍ରଥମ ପ୍ରାଥମିକତା ରହିବ ୱିଥ୍ ଆମର ବର୍ତ୍ତମାନ ଯାହା ସମବାୟ ସମିତିର ଅବସ୍ଥା, ସେଇଟା କେମିତି ଡେଭଲପମେଣ୍ଟ ହେବ। ଆଉ ବ୍ୟାଙ୍କ ଅବସ୍ଥା ଟିକେ ଭଲ ନାହିଁ, ସେ ବ୍ୟାଙ୍କ କେମିତି ମାନେ ପୁନରୁଦ୍ଧାର କରିବାକୁ ମୁଁ ଚେଷ୍ଟା କରିବି, ବ୍ୟାଙ୍କଟା ଡେଭଲପମେଣ୍ଟ ହେବ। ଏଇଟା ବହୁ ପୁରୁଣା ସୋସାଇଟି ଆମର ଆ ଭିତରେ, ତିର୍ତ୍ତୋଲ ଭିତରେ ବହୁତ ପୁରୁଣା ସୋସାଇଟି। ଆମେ ସୋସାଇଟିକି କେମିତି ସମସ୍ତଙ୍କର ସହଯୋଗରେ ଆମେ କେମିତି କ'ଣ ସୋସାଇଟିକି ନୂତନ ଭାବେ ଗଢ଼ି ତୋଳିବାକୁ ଆମେ ଚେଷ୍ଟା କରିବୁ। ବିଶେଷ କରି ପୂର୍ବତନ ସଭାପତି ଯିଏ ଥିଲେ ରାଜେଶ ମହାନ୍ତି, ତାଙ୍କର ବହୁତ ଏଠି ଅବଦାନ ରହିଛି। ଏଠି ଯେ ଘର କରିଛନ୍ତି, ଗୋଟେ ଗୋଡାଉନ୍ ବି ଆଣିଛନ୍ତି, ଗୋଡାଉନ୍ ଏଠି ହେବ। ମୁଁ ସମସ୍ତଙ୍କ ସହଯୋଗରେ ମୁଁ ସୋସାଇଟିର କେମିତି ଆଗକୁ ସୋସାଇଟି ବଢ଼ିବ, ଏ ସୋସାଇଟିର ତିର୍ତ୍ତୋଲ PSCS ଭିତରେ, ତିର୍ତ୍ତୋଲ ବ୍ୟାଙ୍କ ଭିତରେ ସୋସାଇଟି ଆଉ ବ୍ୟାଙ୍କ କେମିତି ନାଁ କରିବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଏ ବିଷୟରେ ମୁଁ ଆଗରୁ ଜାଣିଥିଲି। ଆଜି ଗୋଟେ ଭଲ ଦିନ, ଶୁଭ ଦିନ ଆମ ପାଇଁ, ଯେ କି ସାମନ୍ତରାପୁର ସୋସାଇଟିର ସଭାପତି ରୂପେ ସୂର୍ଯ୍ୟନାରାୟଣ ବେହେରା ଆଜି ମନୋନୀତ ହୋଇଛନ୍ତି। ଆଉ ସେ ମୋତେ ଏଇଠି ନିମନ୍ତ୍ରିତ କରିଥିବାରୁ ମୁଁ ବହୁତ ଖୁସି ଆଉ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି। ଆଉ ସୋସାଇଟି ବିଷୟରେ ମୁଁ କହିଲି, ନିଶ୍ଚିନ୍ତ ମଝିରେ କିଛି ଡିଷ୍ଟର୍ବ ଥିଲା, କିଛି ଖଳ ପ୍ରକୃତିର ଲୋକ ସୋସାଇଟିକୁ ଚକ୍ରାନ୍ତ କରିଥିଲେ ଭାଙ୍ଗିଦେବା ପାଇଁ। ଯେ ଆମର ଯେଉଁ ରାଜେଶ ମହାନ୍ତି ଥିଲେ ସଭାପତି, ତାଙ୍କର ପ୍ରଚେଷ୍ଟାରେ ଆଜି ସୋସାଇଟିଟା ସୁଚାରୁ ରୂପେ ଚାଲିଛି।
ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।